ଏ ଝିଅ, କଥା ନାହିଁ, କେମିତି ହବ କହିଲୁ? ଶାଗ ଭାଜି ନେଲି କଡ଼େଇରେ, ମୋର ଜହ୍ନ ଆସିଥିଲା ଦୁଆରେ। ଶାଗ ଭାଜି ଦେଲି କଡ଼େଇରେ, ମୋର ଜହ୍ନ ଆସିଥିଲା ଦୁଆରେ। ଅନା, ତମ ମଶା ଯାକ ଯଦି ମଶାକେ ଲାଗିବା, ମୁତି ପକେଇବା ଠିଆରେ। ଏଟା ନୁହେଁ ଯୋଗୀ ମୋର ଗୋ ମଉସା, ଏଟା ନୁହେଁ ଯୋଗୀ ମୋର। ଏଟା ନୁହେଁ ଯୋଗୀ ମୋର ଲୋ ମାଉସୀ, ଏଟା ନୁହେଁ ଯୋଗୀ ମୋର। ଶ୍ମଶାନରେ ଅଟେ କାରବାର ମଉସା, ଆହା ମାଉସୀ ଗୋ। ଏ ଝିଅ, ଏଟା ହାଡ଼ ବାଇନି ଚବର ମଉସା।
ବାବୁରେ, ହ୍ୟାଲୋ, କହିଲା ଏଟା ମୋ ଘଇତା ନୁହେଁ, ଏଟାକୁ ମୁଁ ନେଉଟେଇ ଦେବି। ପର ବାହାଘର ହୋଇଯାଇଛି, ବେଦିରେ ବଇଛି ମାନେ ଝିଅ ନଥିଲେ ତୁ। ହ୍ୟାଲୋ, ଏ ପୁଅ, ଏଣୁକରି ମୁଇଁ ଆଇଛି ମାନେ ତୁଇ ଯଦି ନଯିବୁ ଆଉ ଯାହା କଲେ ଗୋଟେ ଆଣେ। ମୁଇଁ ନିହାତି ନୁହେଁ ଜବରଦସ୍ତି ପଶିକିରି ନେବି ଆଉ। ଛୁଆ କାଳେ ଟାଣେ ଟାଣେ ଯୁବା କାଳେ ମଜା। ଛୁଆ କାଳେ ଟାଣେ ଟାଣେ ଯୁବା କାଳେ ମଜା। ଏ ବୁଢ଼ୀ କାଳକୁ ରମ୍ପା ରମ୍ପି, ଏଇ ସିଜନିଟା ଆଜ୍ଞା ଖାଲି ରମ୍ପା ରମ୍ପିରେ ଯାଉଛି। କିଆ ଖରାପ ଭାବନି, ଦେଖୁଛ ସଜ ଯେତେବେଳେ କଷି ହେଇଥିବ ଭାରି ଟାଣେ, ଯେତେବେଳେ ଟିକେ ପାକଳ ହେଇଯାଇଥିବ ସଜ ହେଲା ବେଳକୁ ଭାରି ମଜା। ଆ ବୁଢ଼ୀ କାଳକୁ ତାଳ କେତେ ରାମ୍ପୁ କିଲୋ, ବୁଢ଼ୀ କାଳକୁ ରମ୍ପା ରମ୍ପି ତାଠୁ ଆହୁରି ମଜା। ମୁଖ ତ ନାହିଁ ସରମ ରାଣ୍ଡି ଝିଅ, ମୁଖ ତ ନାହିଁ ସରମ। ଘଇତା କରିଛୁ 18 ପଣ ପଚାରିଲ ପଚାରିଲ। ପିଲା ଛୁଆ କିଏ କେତେ ଜଣ ପଚାରିଲ।
ଏ ଝିଅ, କହିଲା ଘଇତା କରୁଛୁ 18 ପଣ। ତୁଇ ଯଦି ଜୋରଜାରିଆ ହେଇଥାଇତୁ ମୁଇଁ ଅଲଗା ଆଡ଼େ ଯାଇଥାଇତି କି? ତୁଇ ତ କକାଳରା।
ମୁଖ ଦେଖିଲେ ମତେ ଦୁଃଖ।
ଏ ଝିଅ, ପୁଣି ଗଲା ତମେ ରାଜି ହଉନା, ଆଉ କାହାକୁ ଆଣ? କେ ଆଉ କାହାକୁ ଆଣିବି? ମୋ ଘରେ ତ ଆଉ କେହି ନାହାନ୍ତି, ମୋ ନଣନ୍ଦ ଅଛି ତିନି ଜଣ। ତୁଇ ତାକୁ ରଖରେ ପିଲା। ଆଉ ଶାଗ ବୁଣି ନେଲି ପଟାଳି ପଟାଳି, ଅଧେ ମାରିଗଲା କାକର। ଶାଗ ବୁଣି ନେଲି ପଟାଳି ପଟାଳି, ଅଧେ ମାରିଗଲା କାକର।
ଭଉଣୀ ନିଅନ ଅଲାଜୁକିଆ ଗଚାଇ ଖିଆ ମଉସା ଆହା ମାଉସୀ ଗୋ। ଏ ଝିଅ, ଏଟା କିଏ ଜାଣିଛ କି? ୟାର ଆଦି ନାହିଁ କି ଅନ୍ତ ନାହିଁ। ଅନାଇଲୁ, ଏଟା ଲୋକ ବିହନ ଛୁଆ ମଉସା।
ହ୍ୟାଲୋ ବାବୁରେ, କହିଲା ମୁଇଁ ତ ମୋର କେହି ନାହାନ୍ତି, ନଣନ୍ଦ ଯୁଡ଼ି ଅସ୍ତି ହେଇ ଯୁଡ଼ିକ ରଖ। ଆଜ୍ଞା ମନେ ରଖିଥିବେ, ଯଦି ଭଉଣୀ ଯୋଡ଼ାକ ଆପଣଙ୍କର ବିବାହ ନହେଲା ଭାଇ ରଖିବ ନିହାତି, ଖାଇବାକୁ ଦବ, କାରଣ ଭଉଣୀ ହେଲା ଅର୍ଦ୍ଧ ତାର ଅଧେ।
ହ୍ୟାଲୋ।
ତାହା ଆଜ୍ଞା।
ସେ କଙ୍କାଳ କହିଲା।
ହଁ।
ତାପରେ ବ୍ଲକ ବି କହିଲା।
କହିଲା।
ହେଭି ଡୋଜ ଗୋଟେ ଲଗା।
ମଲା ଡୋଜ ଖାଲି ଖଞ୍ଜିକି ଅଛି ରୁହ। କହିଲା କଣ ନା ତୁଇ ଭଉଣୀ ନିଆ, ତୁଇ ତ ମୋର ନଣନ୍ଦକୁ ରଖିବୁ। ଆଜ୍ଞା ମନେ ରଖିତ, ଭାଇମାନେ ନିହାତି ତାଙ୍କ ଭଉଣୀମାନଙ୍କୁ ଯଦି ଅନାସ୍ତ ହେଲେ ରଖିବାକୁ ବାଧ୍ୟ, ଖାଇବା ପିଇବା ଦେବ, କାରଣ ମାଙ୍କର ବାପଙ୍କର ତମେ ଗୋଟେ ରକ୍ତର ଜନ୍ମ ହେଇଛ। ମୁଇଁ ଯେହେତୁ ତମ ଘରେ ବାହା ହେଇଛି, ତୁଇ ମଲେ ତୋ ଭଉଣୀକି ଆଣିବି, ତୋ ଭଉଣୀ ରଖିଲେ ତା ତୋ ପା ଝିଅକୁ ଆଣିବି, ତୋର ଖୁଡ଼ିରେ ଝିଅ ଥିଲେ ତାକୁ ଆଣିବି, ତମ 14 ପୁରୁଷର
ଯେ ମୁଇଁ ସିନା ମଲେ ତୁ ଆଉ କାହାକୁ ଆଣିବୁ? ତୁ ତୋ ଭଉଣୀକୁ ଆଗ ରଖ।
ରହ ଆଗ, ମୋ ମାଇପ ହିସାବରେ ତୁଇ କାହିଁକି ଶାଢ଼ୀ ହାଣିକି ହବୁ? ମୁଇଁ କହୁଛି କାଠେଇକିରି, ସେ କହିଲା ବେଳକୁ ଠିଆ ହେଲେ କିରା କହିଲି, ଆଉ ମୋର ଗଲା ବେଳକୁ ଇଏ ଖାଲି ବହି ପଡୁଛି। ଠିଆ।
ଏ ତୁ ତ କଙ୍କାଳଟା ତୁ କିରା କରିବୁ? ତୁଇ ସିନା ସୁସ୍ଥ ସବଳ ହେଇଥିଲେ ଆମେ କହିଲା ବେଳକୁ କିରା କହିଯାଇ ତୁ।
ଆକ୍ଚୁଆଲି ୟାକୁ କହନ୍ତି ଉପରେ ପଡିକିନି ହବା ଲୋକ ଇଏ।
ତୁଇ ତ ମରା ପକେଇଦେବି ଉପରେ ଆଉ।
ଚଉରା ଯେମିତି ହାବୁସି ଖାଲି ଗୁଲା ଦେବି ତ।
ପୁରା ବେକରେ ମରା ପକେଇଦେବି। ତୋତେ ଲଢ଼ି ଦେବି ଆଜି ଜାଣିଲୁ।
ତୁ ଶିଖଉଛୁ ଦିଏ ମତେ କିଲୋ ଫାଡ଼ି ଦେଇଥିବ ଦୁଇ ଗୋଡ଼କୁ। ଉତାରି ମାରିବି ଜଙ୍ଘ ଗୁଡ଼ିକୁ। ଚିପୁଥିବ ଚପ ଚପ। ଚିପୁଥିବ ଚପ ଚପ ଲହ, ଚିପୁଥିବ ଚପ ଚପ।
ତୁ ତା ହେଇଯିବୁ।
ପୁରେଇ ଦେଇକି କାଢି ଆଣିଲା।
ତୋତେ ଭୂତ କରିଦେବି ପୁରେଇ।
ନାଇଁ ଆରେ କିଲୋ, ପୁରେଇ ଦେଇକି କାଢି ଆଣିଲା, ବହୁଥିବ ଥପ ଥପ।
ଆଉ ସେତିକି ଥାଉ।
ଏଟା ଗୋଟେ ପାରୁ ବୁଢୀ ଗୋ ମଉସା, ଏଟା ଗୋଟେ ପାରୁ ବୁଢୀ। ମୋ ସଂସାର ସାରି ଦେଲା ଉଜାଡ଼ି, ବଜାରିଲ ଆଲୋ ଛନକିଲ ଆଲୋ ବେଧୋଇଲ। ଇୟା ବୋପା ରଖିଛି ତା ଖୁଡ଼ି।